ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଏକ ନୟା ଫ୍ରେଶ୍ ବ୍ଲଗ୍କୁ welcome. ଚାଲନ୍ତୁ ଯିବା, କ'ଣ ଆଜି ଆମର ରୋଷେଇବାସ ହେବ ଦେଖିବା। ବର୍ତ୍ତମାନ ବାହାରରେ ଦେଖନ୍ତୁ, ସକାଳେ ଟାଇମ୍ ପୁରା 6ଟା ହେଇନି ଅଛି, ଆଉ 10 ମିନିଟ୍ ଅଛି 6ଟା ବାଜତେ। ଚାଲନ୍ତୁ ଯିବା, ଦେଖିବା ରୋଷେଇ କ'ଣ ହେବ କ'ଣ ନାହିଁ। ବର୍ତ୍ତମାନ ପାଇଁ ଆମର ଅଟା ଦଳା ହେଉଛି। ଅଟା ଦଳା ହେଇସାରିଲା ପରେ ତରକାରୀ ଫୁଲକୋବି ଭଜା ହେଉଛି। ବର୍ତ୍ତମାନ ଫୁଲକୋବି ତରକାରୀ କଷା ହେବ, ଝୋଳ ହେବନି, କଷା ହେବ, ଫୁଲକୋବି କଷା। ସାଙ୍ଗମାନେ ଦେଖ, ଆମର ମସଲା କଷା ହେଉଛି। ଫୁଲକୋବି କଷା ହେବ ବୋଲି ମସଲା କଷା ହେଉଛି। ତାପରେ ମୁଁ ଏଠି ରଖିଛି ଛତୁ। ଛତୁ ଆଜି ଭଜାଯିବ। ଏଠି ରୁଟି ହେବ। ରୁଟି ଦଳା ସରିଲାଣି, ଆଉ ଟିକେ ରୁଟି ଦଳାଯିବ। ଫୁଲକୋବି କଷା ହେଉଛି। ଫୁଲକୋବି କଷା ହେଉଛି। କଷା ହେଲା ପରେ ରୁଟି ହେବ। ରୁଟି ହେଇସାରିଲା ପରେ ଗାଧୋଇବା ପାଇଁ ଯିବି ଆଉ। ସାଙ୍ଗମାନେ, ଗରମ ପଡ଼ିଲାଣି, ଫୁଲକୋବି ପୁରା ଫୁଟିଯିବ, ଭଲ ଲାଗିବ। ଯାହା ହେଇଗଲେ ଖାଇହେବ, ନହେଲେ ଆଉ ଖାଇହେବନି। ରୁଟି କରାହେଇସାରିଲା ପରେ।
ସାଙ୍ଗମାନେ, ଏଇ ଫୁଲକୋବି କଷା, ରୁଟି, ନଡ଼ୁଆ, ଚାହା, ସକାଳୁ ନାସ୍ତା। ଫୁଲକୋବି। ରୁଟିର ଚାହା ବୁଡ଼େଇ ଖାଇବୁ, ଚାହାର ରୁଟି ବୁଡ଼େଇ ଖାଇବୁ, ଭଲ ଲାଗିବ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଡ୍ୟୁଟି ବାହାରିନି, ଚାଲନ୍ତୁ ଯିବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ବି ଦେବେ। ଭିଡ଼ିଓଟା ବେଶୀ ମାତ୍ରାର ସେୟାର କରିବେ, କାହିଁକିନା ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଯାଉଛି ଡ୍ୟୁଟି। ଆପଣମାନଙ୍କୁ ଆଉ ଭିଡ଼ିଓ ମୁଁ ସେୟାର କରିପାରିବିନି, ଯେତିକି ଭିଡ଼ିଓ ମୁଁ କାଢ଼ିଛି।
ଆପଣମାନଙ୍କୁ ସେୟାର କରିମି। ଆପଣମାନେ ଭିଡ଼ିଓ ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଭିଡ଼ିଓ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା।